ଅଧିବେଶନ_ପୂର୍ବରୁ_ପେପରଲେସ୍_ହେଲା ବିଧାନସଭା। ପୂର୍ବରୁ 5Tରେ ଟି ଫର୍ ଟେକ୍ନୋଲୋଜିର ହେଉନଥିଲା ବ୍ୟବହାର। ଏବେ ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି ବିଧାନସଭାରୁ ଆରମ୍ଭ। ପୂର୍ବରୁ ଟି ଫର୍ ଟିମ୍ ୱାର୍କରେ ହେଉଥିଲା ଲୁଟ୍, ଏବେ ଟେକ୍ନୋଲୋଜିକୁ ଟ୍ରାନ୍ସପରେନ୍ସି କରାଯାଉଛି। ପୂର୍ବରୁ ପୂର୍ଣ୍ଣାଙ୍ଗ ପେପରଲେସ୍ କାମ ହୋଇପାରୁନଥିଲା। ଏବେ ପେପରଲେସ୍ ହେଲା ବିଧାନସଭା। ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ କରିବେନି ବିଧାୟକ। ନେଭା ତରଫରୁ ଟ୍ୟାବ୍ରେ ବିଧାୟକ କରିପାରିବେ କାମ। ବାଚସ୍ପତି ସୁରମା ପାଢ଼ୀଙ୍କ ଉପସ୍ଥିତିରେ ବିଧାନସଭାରେ ଜାତୀୟ ଇ ବିଧାନ ଆପ୍ଲିକେସନ ବା ନେଭା ଅଧୀନରେ ଡିଜିଟାଲ ହାଉସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଣିକି ସମସ୍ତ କାର୍ଯ୍ୟକ୍ରମ, ବିଧାନସଭାର ସମସ୍ତ କାର୍ଯ୍ୟକ୍ରମ ଯଥାସମ୍ଭବ ପେପରଲେସ୍ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ। ଆଜି ଆମେ ଭାରତବର୍ଷର 17ତମ ରାଜ୍ୟ ଓଡ଼ିଶା ରାଜ୍ୟ, ଯାହାକି ବିଧାନସଭାକୁ ପେପରଲେସ୍ କରିବାରେ ସକ୍ଷମ ହେଇଛି। ବିଧାନସଭା କାର୍ଯ୍ୟ ଦିବସର ଦିନ 3ଟାରୁ 4ଟା ସମୟ ପର୍ଯ୍ୟନ୍ତ ସେମାନେ ପ୍ରତ୍ୟକ୍ଷ ଭାବରେ ଟ୍ରେନିଂ ନେଇପାରିବେ।
ଗୋଟେ ପେପରଲେସ୍ ବିଧାନସଭା ହେବ, ଇକୋ ଫ୍ରେଣ୍ଡଲି ବିଧାନସଭା ହେବ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଡ଼କୁ ଆମେ ଯିବା। ପ୍ରୋସିଡ଼ିଂସ୍, ହାଉସ୍ ଅଫ୍ the ପ୍ରୋସିଡ଼ିଂସଟାକୁ ଆମେ ଟ୍ୟାବ୍ ମାଧ୍ୟମରେ ଦେଖିପାରିବୁ, ଡିସ୍କସନ୍ କରିପାରିବୁ, ଯାହା ନୋଟ୍ ଦେବାର ଅଛି ନୋଟ୍ ଦେଇପାରିବୁ। ବିଧାନସଭାକୁ ପଶିଲା ବେଳେ ଗୋଟେ ଖାତାରେ ଦସ୍ତଖତ କରି ଆଟେଣ୍ଡାନ୍ସ ଦେଉଥିଲୁ, ସେଟା ଆଉ ହେବ ନାହିଁ। ଡାଇରେକ୍ଟଲି ଆମେ ଯେତେବେଳେ ଆମର ଆଟେଣ୍ଡାନ୍ସ କହୁଛୁ, ଉପସ୍ଥାନ, ସେଟା ଡାଇରେକ୍ଟଲି ଅନଲାଇନ୍ ମାଧ୍ୟମରେ ହେବ।
ସ୍ମାର୍ଟ ହେବେ ବିଧାୟକ। ଗୃହର ସମସ୍ତ ପ୍ରୋସିଡିଂ ବିଷୟରେ ଗୋଟିଏ ଫିଙ୍ଗରପ୍ରିଣ୍ଟରେ ବିଧାୟକମାନେ ଜାଣିପାରିବେ। ନେଭା ତରଫରୁ ହୋଇଛି ଏହି ବ୍ୟବସ୍ଥା। ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ସମସ୍ତ ବିଧାୟକମାନଙ୍କୁ ଘଣ୍ଟାଏ ଲେଖାଏଁ ତାଲିମ ମଧ୍ୟ ଦିଆଯିବ। ଏହାଦ୍ୱାରା ବିଧାୟକମାନଙ୍କ ଡିଜିଟାଲ ଆଟେଣ୍ଡାଣ୍ଟ ରହିବ। କିଏ କେତେ ସମୟ ଆଲୋଚନାରେ ଭାଗ ନେଉଛନ୍ତି ତାର ତଥ୍ୟ ବି ରହିବ। ଦେଶର 17ତମ ରାଜ୍ୟ ଭାବେ ଓଡ଼ିଶା ବିଧାନସଭା ସମ୍ପୂର୍ଣ୍ଣ ପେପରଲେସ୍ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ୱାନ୍ ନେସନ୍ ୱାନ୍ ଆପ୍ଲିକେସନ କାର୍ଯ୍ୟକ୍ରମ କରାଯାଇଛି। ତେବେ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ବିଧାୟକମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ପେପରଲେସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ଆମେ ସ୍ୱାଗତ କରିବା ସମସ୍ତେ ଏବଂ ବହୁତ ଭଲ ହେବ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଇଜି ହେବ। ଯିଏ ଯେଉଁଠି ନ ଜାଣିପାରିବ, ଯଦି କିଛି ଡାଉଟ୍ ଥିବ, ସେ ବିଷୟରେ ଟ୍ରେନିଂ ଦେବା ପାଇଁ ତାଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ସବୁ ରହିଛନ୍ତି, ସେମାନେ ସାହାଯ୍ୟ କରିବେ।
ପେପରଲେସ୍ ହେବା ତ ଭଲ କଥା, କିନ୍ତୁ ସେଇ ଅନୁସାରେ ସମସ୍ତ ବିଧାୟକଙ୍କୁ ଏଜୁକେଟ୍ କରିବାକୁ ପଡ଼ିବ। ଭଲ କରିବେ ଆଉ ସମସ୍ତଙ୍କୁ ଶିଖେଇବେ, ସେ ଯେମିତି ଅପଡ଼େଟ୍ ହେବ ସମସ୍ତେ ଜାଣିପାରିବେ। ଟ୍ୟାବଲେଟ୍ଟା ତାକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ସମସ୍ତଙ୍କୁ ଆସୁଛି, କିନ୍ତୁ ଅପଡ଼େଟ୍ ହେଇନାହିଁ, ତାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ।
ଡିଜିଟାଲ ଇଣ୍ଡିଆ ଯେଉଁ ସାରା ଭାରତବର୍ଷ ଚାଲିଛି, ଡିଜିଟାଲ ଇଣ୍ଡିଆରୁ ଆସିଛି। ଆଉ 17ଟି ରାଜ୍ୟ ଏପର୍ଯ୍ୟନ୍ତ ତାକୁ ଏଡପ୍ଟ କରିସାରିଲେଣି, ଯେଉଁଠିକି ଲାଇଭ୍ ହେଉଛି ବିଧାନସଭା ଭିତରେ। ଏବଂ ମୋର ପୁରା ବିଶ୍ୱାସ ଅଛି ଆଗାମୀ ଦିନରେ ଏଇ ଟ୍ରେନିଂ ପାଇଲା ପରେ ଧୀରେ ଧୀରେ ଆମେ ଏଡପ୍ଟେବୁଲ୍ ହେଇଯିବୁ, ପେପରଲେସ୍ ବିଧାନସଭା ହେବ ଏବଂ ବିଧାୟକମାନଙ୍କୁ ମଧ୍ୟ କାର୍ଯ୍ୟ କରିବାକୁ ଟିକେ ଇଜି ହେବ।
ପୂର୍ବରୁ ଓଡ଼ିଶାରେ ଲାଗୁ ହୋଇପାରୁନଥିଲା ପେପରଲେସ୍ ବ୍ୟବସ୍ଥା। ବହୁ ଆଗରୁ ପଡ଼ୋଶୀ ଆନ୍ଧ୍ରରେ ଏ ବ୍ୟବସ୍ଥା ହୋଇସାରିଛି। ପୂର୍ବ ସରକାର 5T ଜୋର ଦେଉଥିଲେ ବି ଟେକ୍ନୋଲୋଜିକୁ ବ୍ୟବହାର କରିବା କ୍ଷେତ୍ରରେ କେଉଁଠି ନା କେଉଁଠି ପଛରେ ପଡ଼ିଥିଲେ। ଏବେ ବିଧାନସଭା ପେପରଲେସ୍ ହେଲେ କାଗଜ ବାବଦ ଖର୍ଚ୍ଚ କମିବ, ସମସ୍ତ ତଥ୍ୟ ମଧ୍ୟ ସୁରକ୍ଷିତ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳ ଏବଂ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।